ଫେରିଲା ହରମୁଜ ଟେନସନ୍। ନାଭାଲ ବ୍ଲକେଟ୍ ଆରମ୍ଭ କଲା ଆମେରିକା। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ପଥ ହରମୁଜ ପ୍ରଣାଳୀକୁ ନିଜ ନିୟନ୍ତ୍ରଣକୁ ନେବାକୁ ପଦକ୍ଷେପ ନେଇଛି ଆମେରିକା। ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଘୋଷଣା କରିବା ପରେ ତୁରନ୍ତ ହରମୁଜ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ ହୋଇଛି। ଅନ୍ତର୍ଜାତୀୟ ଜଳସୀମାରେ ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ଆମେରିକା ଗାର୍ଡିଆନ ଆଞ୍ଜେଲ ଭୂମିକା ନେବ ବୋଲି ଟ୍ରମ୍ପ କହିଥିଲେ। ବାଣିଜ୍ୟିକ ଜାହାଜର ସୁରକ୍ଷା ପାଇଁ ଆମେରିକା 20% ପର୍ଯ୍ୟନ୍ତ ଶୁଳ୍କ ଆଦାୟ କରିପାରେ ବୋଲି ଜଣାପଡ଼ିଛି। ଏହା ସହିତ ଇରାନର ସମସ୍ତ ବନ୍ଦର, ତୈଳ କାରବାର ଏବଂ ଇରାନକୁ ଆସୁଥିବା ମିତ୍ର ଦେଶର ଜାହାଜ ଚଳାଚଳ ଉପରେ କଟକଣା ଜାରି କରିବ ଆମେରିକା। ସାମରିକ ଭାବରେ ଇରାନକୁ ଦୁର୍ବଳ କରିସାରିଥିବା ଟ୍ରମ୍ପ ଦାବି କରୁଥିବା ବେଳେ ଏବେ ଆର୍ଥିକ ଭାବରେ ଦୁର୍ବଳ କରିବା ପାଇଁ ହରମୁଜ ଅବରୋଧ ଆରମ୍ଭ କରିଛନ୍ତି। ଆମେରିକାର ନିଷ୍ପତ୍ତି ଫଳରେ ହରମୁଜରେ ଯୁଦ୍ଧବିରତି ପୂର୍ବର ସ୍ଥିତି ଫେରିଆସିଛି। ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ବୁଝାମଣା ଅନୁଯାୟୀ ହରମୁଜରୁ ନାଭାଲ ବ୍ଲକେଡ୍ ହଟାଇବାକୁ ସର୍ତ୍ତ ରଖାଯାଇଥିଲା। ତେବେ ହରମୁଜ ଉପରେ ଅଧିକାରକୁ ନେଇ ପୁଣି ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ବାଣିଜ୍ୟିକ ଜାହାଜ ଉପରେ ଇରାନର ଆକ୍ରମଣ ପରେ ଯୁଦ୍ଧବିରତି ଭାଙ୍ଗିବା ସହିତ ଆମେରିକା ଏବଂ ଇରାନ ମଧ୍ୟରେ ପ୍ରଚଣ୍ଡ ଯୁଦ୍ଧ ଜାରି ରହିଛି। ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକା ସେନା ଘାଟି ଉପରେ ଆକ୍ରମଣ କରି ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟରେ ଆତଙ୍କ ସୃଷ୍ଟି କରିଛି ଇରାନ। ହରମୁଜରେ ଆମେରିକାର ହସ୍ତକ୍ଷେପ ଇରାନ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ଆମେରିକା ପଦକ୍ଷେପର କଡ଼ା ଜବାବ ଦେବାକୁ ଇରାନ ଉଦ୍ୟମ ଜାରି ରଖିଛି।
And it's a blockade not for anybody but Iran. In other words, anybody doing business with Iran can't go through. Everyone else will be able to go through. So it's a blockade. It's a very strong blockade. The blockade was probably more effective even than hitting them, but I think the combination is the thing that really does. Yeah, I think a deal is possible. Sure, I do.
ଟ୍ରମ୍ପଙ୍କ ଏହି ଆକ୍ରମଣାତ୍ମକ ନିଷ୍ପତ୍ତି ପରେ ମଧ୍ୟପ୍ରାଚ୍ୟରେ ସାମରିକ ଉତ୍ତେଜନା ବଢ଼ିଛି। ଓମାନ ଜଳସୀମା ଦେଇ ଯାଉଥିବା ୟୁଏଇର ଦୁଇଟି ତୈଳ ଟ୍ୟାଙ୍କର ଉପରେ ଇରାନ କ୍ରୁଜ୍ ମିସାଇଲ୍ ମାଡ଼ କରିଛି। ଏ ଭୟଙ୍କର ଆକ୍ରମଣରେ ଜଣେ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁଯାୟୀ ମୋମ୍ବାସା ଏବଂ ଅଲ୍ ବାହିଆ ନାମକ ଦୁଇଟି ତେଲ ଟ୍ୟାଙ୍କରକୁ ଲକ୍ଷ୍ୟ କରି ଇରାନ କ୍ରୁଜ୍ ମିସାଇଲ୍ ମାଡ଼ କରିଥିଲା। ଆକ୍ରମଣ ଯୋଗୁଁ ଦୁଇଟି ଯାକ ଜାହାଜରେ ଭୟାବହ ନିଆଁ ଲାଗିଥିଲା। ତେବେ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ ବୋଲି କୁହାଯାଇଛି। ମୋମ୍ବାସା ଜାହାଜରେ କାର୍ଯ୍ୟରତ ଜଣେ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଭାରତୀୟ ଏବଂ 2 ଜଣ ୟୁକ୍ରେନ୍ ନାଗରିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଜାହାଜଗୁଡ଼ିକର ଚେତାବନୀକୁ ବେଖାତିର କରିବାକୁ ଏହି ଆକ୍ରମଣ ହୋଇଥିବା ଆଇଆର୍ଜିସି ପକ୍ଷରୁ କୁହାଯାଇଛି। ସେପଟେ ଇରାନ ଆକ୍ରମଣକୁ ତୀବ୍ର ସମାଲୋଚନା କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଭାରତରେ ଅବସ୍ଥାପିତ ଇରାନର Deputy Chief of Mission Mohammad Javad ହୋସେନିଙ୍କୁ ସମନ କରି ଏମ୍ଇଏ ତୀବ୍ର କ୍ଷୋଭ ପ୍ରକାଶ କରିଛି। ଅନ୍ତର୍ଜାତୀୟ ଜଳପଥର ସୁରକ୍ଷା ରକ୍ଷା କରିବା ସହିତ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ତୁରନ୍ତ ବନ୍ଦ କରିବାକୁ ଭାରତ ପକ୍ଷରୁ ଦାବି କରାଯାଇଛି।
We had issued a statement post summoning of the Deputy Chief of Mission of Iran. We conveyed to them our deepest concerns and that we strongly condemned what has happened. We lost a precious Indian life, that these attacks, which we condemn, must stop at the earliest. At the same time, there should be de-escalation and the two sides should come to the negotiating table.
ହରମୁଜରେ ଆମେରିକା ନୌସେନା ବ୍ଲକେଡ୍ ଏବଂ ଇରାନ ଆକ୍ରମଣ ଯୋଗୁଁ ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର 3%ରୁ ଅଧିକ ବୃଦ୍ଧି ପାଇ ବ୍ୟାରେଲ ପିଛା $86 ପାର କରିଛି। ବିଶ୍ୱର ପ୍ରାୟ 20% ତେଲ ଏବଂ ଗ୍ୟାସ୍ ହରମୁଜ ଦେଇ ଆସୁଥିବା ବେଳେ ବର୍ତ୍ତମାନ ଜାହାଜ ଚଳାଚଳ ହ୍ରାସ ପାଇଛି। ଫଳରେ ବିଶ୍ୱ ପାଇଁ ପୁଣି ଏକ ବଡ଼ ଧରଣର ଇନ୍ଧନ ସଙ୍କଟ ଆଶଙ୍କା ସୃଷ୍ଟି ହୋଇଛି। ଏହା ବିଶ୍ୱର ବହୁ ଦେଶର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। Bureau report, Kalinga TV.